ପାଇଖାନା ପାଣିକୁ ସର୍ବସାଧାରଣ ରାସ୍ତା ପଟକୁ ନିଷ୍କାସନ କରିବାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ କଚୁଆଡ଼ି ଗ୍ରାମରେ। ସର୍ବସାଧାରଣ ରାସ୍ତାକୁ ଲାଗି ରହିଛି ପ୍ରତାପ ଚନ୍ଦ୍ର ଦତ୍ତଙ୍କ ଘର ଏବଂ ରାସ୍ତାକୁ ଲାଗି ରହିଛି ତାଙ୍କର ଏକ ପାଇଖାନା ଘର। ପାଇଖାନାର ମଇଳା ପାଣି ରାସ୍ତା କଡ଼କୁ ନିଷ୍କାସନ ହେଉଥିବାରୁ ରାସ୍ତାକୁ ବ୍ୟବହାର କରୁଥିବା ଲୋକମାନେ ଦୁର୍ଗନ୍ଧରେ ଯିବା ଆସିବା କରିପାରୁନାହାନ୍ତି। ଏପରିକି ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଭୋଗରାଇ ତହସିଲଦାରଙ୍କୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ଭୋଗରାଇ ତହସିଲଦାର ଅଭିଯୋଗକୁ ଗ୍ରହଣ କରି ମହାଗବ ଆରାଇଙ୍କୁ ସମସ୍ୟାର ସମାଧାନ କରିବାକୁ କହିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସର୍ବସାଧାରଣଙ୍କ ପାଇଁ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, freetospeak.in।